ମାଲକାନଗିରି ଜିଲ୍ଲାର ସମାଜସେବୀ ଉତ୍ତମ ମଲ୍ଲିକଙ୍କ ଆଉ ଏକ ୱାଟର ପ୍ୟୁରିଫାୟର ନିର୍ମାଣ ସହ ଉଦ୍ଘାଟିତ ହୋଇଯାଇଛି। ଏହା ହେଉଛି ତାଙ୍କର 12ତମ ୱାଟର ପ୍ୟୁରିଫାୟର ଏବଂ ଏହା ସାଧାରଣ ଲୋକଙ୍କ ପାଇଁ ଦାନ। ଏମପିଭି 83 ଗ୍ରାମରେ ଆଜି ଏହି ଶୁଭ ଉଦ୍ଘାଟନରେ ବିଜେପି ବିଧାୟକ ଶ୍ରୀ ଆଦିତ୍ୟ ମାଡି ଓ ଜିଲ୍ଲା ପରିଷଦ ସମୀର ମିସ୍ତ୍ରୀ ସହ ଅନ୍ୟାନ୍ୟ ସମାଜସେବୀମାନେ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରେ ଅଧିକ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହିସବୁ ଘଟଣା ଘଟିବାର କାରଣ ପାଣି ସମସ୍ୟା। ତେଣୁ ଏହି ପାଣି ସମସ୍ୟାକୁ ଦୂର କରିବା ପାଇଁ ଏହି ବିକଳ୍ପକୁ ବାଛି ନେଇଛନ୍ତି। ସମାଜସେବୀ ଉତ୍ତମ ମଲ୍ଲିକଙ୍କ ଏହି ପ୍ରକାର କାମକୁ ଜିଲ୍ଲାବାସୀମାନେ ପ୍ରଶଂସା କରିଛନ୍ତି। 60ଟି ଗ୍ରାମରେ ଏହିପରି ପାଣି ସଙ୍କଟ ଦେଖାଦେଇଥିବା ବେଳେ ସେ ଏହି ଗ୍ରାମରେ ପାଣିର ସଙ୍କଟ ଦୂର କରିବେ ବୋଲି କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହିଭଳି ଭଲ କାମ କରିବେ ବୋଲି ଉତ୍ତମ ସୂଚନା ଦେଇଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।